ବିହାର ନିର୍ବାଚନକୁ ନେଇ ମଙ୍ଗଳବାର ଦିନ ଗୋଟେ ବୈଠକ ବସିଥିଲା। ସେଥିରେ ଦିଲ୍ଲୀ ହାଇକମାଣ୍ଡ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିହାର ରାଜ୍ୟ କଂଗ୍ରେସର କିଛି ବରିଷ୍ଠ ନେତାମାନଙ୍କ ମଧ୍ୟରେ ଗୋଟିଏ ନିର୍ବାଚନ ପ୍ରସ୍ତୁତ ବୈଠକ ବସିଥିଲା ଏବଂ ଏହି ବୈଠକରେ ସବୁ ଦିଗକୁ ନେଇକି ଆଲୋଚନା କରାଗଲା, କିପରି ଭାବରେ ରଣନୀତି ପ୍ରସ୍ତୁତ କରାଯିବ ଏବଂ କିପରି ଭାବରେ ଆରଜେଡି ସହିତ ମେଣ୍ଟ କରିକି ନିର୍ବାଚନ ଲଢ଼ାଯିବ, ଏ ବିଷୟରେ ସବୁ ଆଲୋଚନା କରାଗଲା। ସେଠି ବିହାର କଂଗ୍ରେସ ସଭାପତି ରାଜେଶ ରାମ, ଯିଏ ବିହାର ରାଜ୍ୟ ପ୍ରଭାରୀ କୃଷ୍ଣା ଆଲାବୁରୁ, ସିଏ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏ ଭିତରେ ଗୋଟିଏ ବଡ଼ ଖବର ଆସୁଛି। ଆଜି ଆମେ ଦୁଇଟି ଖବର ଉପରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଯେ ବିହାର ନିର୍ବାଚନ ଯେଉଁ ଆସୁଛି ଏ ବର୍ଷ, ସେଠାରେ ସଚିନ ପାଇଲଟକୁ ରାହୁଲ ଗାନ୍ଧୀ ଏକ ଗୁରୁ ଦାୟିତ୍ୱ ଦେଇପାରନ୍ତି। ଆଲୋଚନା ହେଉଛି ଯେ ସଚିନ ପାଇଲଟ ପୁରା ବିହାର ନିର୍ବାଚନ ଉପରେ ତାଙ୍କର ଫୋକସ୍ ରହିବ ଏବଂ ସଚିନ ପାଇଲଟକୁ କିଛି ପଦପଦବୀ ନ ମିଳିପାରେ, କିନ୍ତୁ ଓଭରଅଲ୍ ସବୁ ଦିଗକୁ ସେ ଲକ୍ଷ୍ୟ କରିବେ ଏବଂ ଓଭରଅଲ୍ ସବୁ ନିର୍ବାଚନ କଥା ବୁଝିବେ। କାରଣ ରାହୁଲ ଗାନ୍ଧୀ ବର୍ତ୍ତମାନ ସଚିନ ପାଇଲଟକୁ ଗୋଟେ ଟେଷ୍ଟିଂ ରୂପେ ଦେଖିବାକୁ ଚାହୁଁଛନ୍ତି ଏବଂ ଦେଖିବାକୁ ଚାହୁଁଛନ୍ତି ଯେ ସଚିନ ପାଇଲଟ କିପରି ଭାବରେ ବିହାରରେ ନିର୍ବାଚନକୁ ଫୋକସ୍ କରୁଛନ୍ତି ଏବଂ କଂଗ୍ରେସ ସେଠି ସଫଳତା ହାସଲ କରୁଛି। ମନେ ପକାନ୍ତୁ, ଯେତେବେଳେ ଦିଲ୍ଲୀ ନିର୍ବାଚନ ହୋଇଥିଲା, ବିଧାନସଭା ନିର୍ବାଚନ, ତା ପୂର୍ବରୁ ଦିଲ୍ଲୀର ଗୋଟେ ପ୍ରସ୍ତୁତ ବୈଠକ ବସିଥିଲା। ସେଠି ରାହୁଲ ଗାନ୍ଧୀ ତାଙ୍କର ଦିଲ୍ଲୀର କଂଗ୍ରେସ ନେତାମାନଙ୍କୁ ସିଧାସଳଖ କହିଥିଲେ ଯେ କାହିଁକି ଆପଣମାନେ ଦିଲ୍ଲୀ ବାହାରୁ ଅନ୍ୟ ନେତାମାନଙ୍କୁ ଆଣୁନାହାନ୍ତି, ପ୍ରଚାର ପ୍ରସାରକୁ ଜୋରଦାର କରୁନାହାନ୍ତି। ସେଥିରେ ସଚିନ ପାଇଲଟଙ୍କ ନାମ ମଧ୍ୟ ସେ ଧରିଥିଲେ ଏବଂ କହିଥିଲେ ଯେ ସଚିନ ପାଇଲଟ, ପ୍ରତାପଗଡ଼ ଏଭଳି ନେତାମାନଙ୍କୁ କାହିଁକି ଆପଣମାନେ ଦାୟିତ୍ୱ ଦେଉନାହାନ୍ତି କି ଆଣୁନାହାନ୍ତି ପ୍ରଚାର କରିବା ପାଇଁ। ତେଣୁ ବର୍ତ୍ତମାନ ଆଲୋଚନା ହେଉଛି, ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ରାହୁଲ ଗାନ୍ଧୀ ବର୍ତ୍ତମାନ ସଚିନ ପାଇଲଟକୁ ବର୍ତ୍ତମାନ ବିହାର ନିର୍ବାଚନ ପାଇଁ ଦାୟିତ୍ୱ ଦେଇପାରନ୍ତି ଏବଂ ସଚିନ ପାଇଲଟ ଆଗାମୀ ଦିନରେ କେସି ବେଣୁଗୋପାଳଙ୍କ ଦାୟିତ୍ୱ ମଧ୍ୟ ନେଇପାରନ୍ତି। ବର୍ତ୍ତମାନ ସଂଗଠନ ମହାସଚିବ ଯିଏ ଅଛନ୍ତି କେସି ବେଣୁଗୋପାଳ ଜାତୀୟ ସ୍ତରରେ, ବର୍ତ୍ତମାନ ତା ଆଗକୁ ବର୍ତ୍ତମାନ ସଚିନ ପାଇଲଟ ଏଇ ଦାୟିତ୍ୱ ନେଇପାରନ୍ତି, କାରଣ ତାଙ୍କର ବର୍ତ୍ତମାନ କେସି ବେଣୁଗୋପାଳ ତାଙ୍କର କାର୍ଯ୍ୟ ସରିବାକୁ ଆସିଲାଣି। ବର୍ତ୍ତମାନ ରାହୁଲ ଗାନ୍ଧୀ ଚାହୁଁଛନ୍ତି ସଚିନ ପାଇଲଟ ବର୍ତ୍ତମାନ ସେଇ ପଦରେ ବସନ୍ତୁ ବୋଲି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ଏବଂ ରାହୁଲ ଗାନ୍ଧୀ ବର୍ତ୍ତମାନ ବିହାରରେ ଆପଣମାନେ ଜାଣିଛନ୍ତି କହ୍ନେୟା କୁମାରକୁ ନିର୍ବାଚନକୁ ଓହ୍ଲେଇଛନ୍ତି। ରାହୁଲ ଗାନ୍ଧୀଙ୍କ ପସନ୍ଦ ବର୍ତ୍ତମାନ କହ୍ନେୟା କୁମାର, ରାହୁଲ ଗାନ୍ଧୀଙ୍କ ପସନ୍ଦ କୃଷ୍ଣା ଆଲାବୁରା, ସିଏ ବିହାର ନିର୍ବାଚନ ପ୍ରଭାରୀ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ପସନ୍ଦ ରାଜେଶ ରାମ, ଯିଏ ପିସି ସଭାପତି ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ପୂର୍ବରୁ ଥିଲେ ଅଖିଳେଶ ସିଂ, ତାଙ୍କୁ ହଟେଇକି ଆଙ୍କୁ ରାଜେଶ ରାମକୁ କରିଛନ୍ତି। ତେଣୁ ବର୍ତ୍ତମାନ ବିହାର ନିର୍ବାଚନ ନେଇ ବର୍ତ୍ତମାନ ରାହୁଲ ଗାନ୍ଧୀ ଗୋଟେ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ସଚିନ ପାଇଲଟକୁ ଦାୟିତ୍ୱ ଦେବା ପାଇଁ। ତେଣୁ ଆଉ ଗୋଟେ ଖବର ଆସୁଛି ଯେ ଗୋଟିଏ ଫଟୋକୁ ନେଇ, ଏ ଫଟୋକୁ ଆପଣ ଲକ୍ଷ୍ୟ କରନ୍ତୁ, ରାହୁଲ ଗାନ୍ଧୀଙ୍କ ସହିତ ଜଣେ ମହିଳା ଛିଡ଼ା ହୋଇକି ଫଟୋଟି ଉଠାଯାଇଛି ଏବଂ ରାହୁଲ ଗାନ୍ଧୀଙ୍କ ଅଫିସିଆଲରୁ ଯାହା ଖବର ଆସୁଛି, ରାହୁଲ ଗାନ୍ଧୀ ଏଇ ମହିଳାଙ୍କ ସହିତ ଦେଖା ସାକ୍ଷାତ କରିଛନ୍ତି। ଏଇ ମହିଳା ଜଣକ କିଏ, ଏଇ ମହିଳା ଜଣକ କିଏ ଆସିକି ରାହୁଲ ଗାନ୍ଧୀକୁ ଦେଖା କଲେ, କ'ଣ ଆଲୋଚନା ହେଲା, ସେ ବିଷୟରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଚର୍ଚ୍ଚା ଚାଲିଛି। ଏଇ ମହିଳାଙ୍କ ନାଁ ହେଉଛି ଶୁଭାଙ୍ଗନା ରାଜେ। ସିଏ ମଧ୍ୟପ୍ରଦେଶରୁ ଆସନ୍ତି, ମଧ୍ୟପ୍ରଦେଶରେ ତାଙ୍କର ଘର ଏବଂ ଧର ଜିଲ୍ଲାର ସିଏ ହେଉଛନ୍ତି କଂଗ୍ରେସର ସ୍ପୋକ୍ସ ପର୍ସନ। ଏବଂ ରାହୁଲ ଗାନ୍ଧୀ ଏହି ମହିଳାଙ୍କ ସହିତ ଦେଖା କରିବାର ଅନେକ ଗୁଡ଼ିଏ କାରଣ ଅଛି। ଏହି ମହିଳା ଜଣକ ଶୁଭାଙ୍ଗନା ରାଜେ ବର୍ତ୍ତମାନ ସିଏ ଗୋଟିଏ ମଧ୍ୟପ୍ରଦେଶରେ ତାଙ୍କର ଗୋଟିଏ ଟ୍ରଷ୍ଟ ଅଛି, ଗୋଟେ ସଂସ୍ଥା ଅଛି ଏବଂ ଏହି ସଂସ୍ଥା ମାଧ୍ୟମରେ ସିଏ 10,000 ମହିଳାଙ୍କୁ ସଶକ୍ତକରଣ କରିଛନ୍ତି ଏବଂ ସେ ମହିଳାଙ୍କ ପାଇଁ କାମ କରୁଛନ୍ତି ଏବଂ ସେଠି ତାଙ୍କର ଏଇ ଟ୍ରଷ୍ଟ ମାଧ୍ୟମରେ ସେ ଲୋକଙ୍କ ପାଖକୁ ଯାଇପାରୁଛନ୍ତି, ଲୋକଙ୍କ ପ୍ରଶଂସାର ପାତ୍ର ହୋଇପାରୁଛନ୍ତି। ତେଣୁ ରାହୁଲ ଗାନ୍ଧୀ ତାଙ୍କୁ ଡାକିଥିଲେ ତାଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିବା ପାଇଁ। ପ୍ରଶ୍ନ ଉଠିବ, ରାହୁଲ ଗାନ୍ଧୀ ଏଇ ମହିଳାଙ୍କୁ ଆଲୋଚନା କରିବା ପାଇଁ ମହିଳା ସଶକ୍ତି ଉପରେ ସେ ଆଉ କାହାକୁ ଡାକି ପାରିଥାନ୍ତେ, ବହୁତ ଲୋକ ଅଛନ୍ତି, କିନ୍ତୁ ଏ ମହିଳାଙ୍କୁ ଡାକିଲେ କ'ଣ ପାଇଁ? ତାର ପ୍ରମୁଖ କାରଣ ହେଉଛି ମଧ୍ୟପ୍ରଦେଶରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଶୁଭଙ୍ଗନା ଭଳିଆ ଝିଅଙ୍କୁ ସେଠି ବର୍ତ୍ତମାନ ରାଜନୀତିରେ ତାଙ୍କୁ କାର୍ଯ୍ୟ କରିବା ପାଇଁ, ରାଜନୀତିରେ ତାଙ୍କୁ ଏଣ୍ଟ୍ରି କରେଇକି ବର୍ତ୍ତମାନ ମଧ୍ୟପ୍ରଦେଶରେ ଗୋଟିଏ ତାଙ୍କର କୋର୍ ଯେଉଁ ଟିମ୍ ଅଛି ସେଥିରେ ସାମିଲ କରିବା ପାଇଁ। କାରଣ କଂଗ୍ରେସ ଚାହୁଁଥିଲା ଦିଗ୍ବିଜୟ ସିଂ ଯେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ପୁଅକୁ ଆଗକୁ ଆଣିବା ପାଇଁ, କିନ୍ତୁ ସେତେଟା ସେ ପ୍ରଦର୍ଶନ କରିପାରିଲେ ନାହିଁ। ତେଣୁ ରାହୁଲ ଗାନ୍ଧୀ କେଉଁଠି ନା କେଉଁଠି ବର୍ତ୍ତମାନ ଏ ମହିଳାଙ୍କୁ ବର୍ତ୍ତମାନ ଆଗକୁ ଛାଡ଼ିବାକୁ ଚାହୁଁଛନ୍ତି ଏବଂ ଏଇ ଫଟୋଟି ଉଠିଲା ପରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଜାଣିଛନ୍ତି, ଯେହେତୁ ଅଫିସିଆଲି ରାହୁଲ ଗାନ୍ଧୀଙ୍କ ଅଫିସିଆଲ ଗୋଟେ ପୋଷ୍ଟ ହେଇଛି, ରାହୁଲ ଗାନ୍ଧୀ ନିଶ୍ଚିତ ଜାଣିଛନ୍ତି ଏ ଫଟୋଟି ବର୍ତ୍ତମାନ ମଧ୍ୟପ୍ରଦେଶକୁ ନିଶ୍ଚିତ ଭାଇରାଲ ହେବ ଏବଂ ସୋସିଆଲ ମିଡ଼ିଆରେ ଆଲୋଚନା ହେବ ଏବଂ ମଧ୍ୟପ୍ରଦେଶ ନେତାମାନଙ୍କ ମଧ୍ୟରେ ବି ଗୋଟିଏ ଗୁଞ୍ଜନ ସୃଷ୍ଟି ହେବ। ତେଣୁ ରାହୁଲ ଗାନ୍ଧୀ କେଉଁ ନା କେଉଁଠି ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ବର୍ତ୍ତମାନ ଶୁଭାଙ୍ଗନା ରାଜେଙ୍କୁ ବର୍ତ୍ତମାନ ସିଏ ଆଗକୁ ଛାଡ଼ିବେ ମଧ୍ୟପ୍ରଦେଶରେ। ଏବଂ ଆଉ ଗୋଟେ କାରଣ ହେଉଛି, ଏଇ ଶୁଭାଙ୍ଗନା ରାଜେ ରାଜପରିବାରରୁ ଆସନ୍ତି ଏବଂ ମଧ୍ୟପ୍ରଦେଶରେ ଆପଣ ଜାଣିଛନ୍ତି ରାଜପରିବାର ନେଇକି ବି ରାଜନୀତି ହୁଏ। ସେଠି ରାଜପରିବାରର ଦବଦବା ସେଠି ସବୁବେଳେ ଥାଏ। ଯେତେବେଳେ ବର୍ତ୍ତମାନ ମାଧବରାव ସାହୁ ସିନ୍ଧିଆ ଥିଲେ, ବର୍ତ୍ତମାନ ଏବେ ଜ୍ୟୋତିରାଦିତ୍ୟ ସିନ୍ଧିଆ ରାଜପରିବାରରୁ ଆସୁଛନ୍ତି, ତାଙ୍କୁ କାଉଣ୍ଟର କରିବା ପାଇଁ ଶୁଭାଙ୍ଗନା ରାଜେକୁ ଫିଟ୍ କରୁଛନ୍ତି, ଏହା ମଧ୍ୟ ହୋଇଥାଇପାରେ। ତେଣୁ ବର୍ତ୍ତମାନ ଏଇ ଫଟୋ ଏବଂ ସଚିନ ପାଇଲଟଙ୍କ କଥାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମରେ ବେଶୀ ଚର୍ଚ୍ଚା ହେଉଛି। ଜଣାପଡ଼ିବ ଆଗକୁ ସଚିନ ପାଇଲଟକୁ ରାହୁଲ ଗାନ୍ଧୀ ବିହାର ନିର୍ବାଚନକୁ ଦାୟିତ୍ୱ ଦେଉଛନ୍ତି ନାହିଁ ଏବଂ ଶୁଭାଙ୍ଗନା ରାଜେକୁ ମଧ୍ୟପ୍ରଦେଶରେ ଗୋଟିଏ ଆକ୍ଟିଭ କାର୍ଯ୍ୟକର୍ତ୍ତା ଉପରେ ତାଙ୍କୁ ଆଗକୁ ଛାଡ଼ୁଛନ୍ତି ନା ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।